ଝିଅ ବଞ୍ଚି ଥାଉ ଥାଉ ତାକୁ ମାରିଦେଲା ବାପ। ଅନ୍ୟ ଧର୍ମରେ ଝିଅ ପ୍ରେମ ବିବାହ କଲା ବୋଲି ଝିଅକୁ ଜିଅନ୍ତା ସୁଧି ହେଲେ ବାପା ମା, ଆଉ ଝିଅକୁ ବଞ୍ଚି ଥାଉ ଥାଉ ମାରିଦେଲା ବାପ। ଝିଅର ଫଟୋରେ ଫୁଲମାଳ ଦେଇ ବ୍ରାହ୍ମଣକୁ ଡାକି ଧଳା ଲୁଗା ପିନ୍ଧି ବାପା ମା ଝିଅର ପିଣ୍ଡ ବାଢୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହାକୁ ଦେଖି ଆପଣ ଭାବୁଥିବେ ଝିଅଟି ବୋଧେ ଏ ଦୁନିଆରେ ନାହିଁ, ସେଥିପାଇଁ ତା ବାପା ମା ତାର ପିଣ୍ଡ ବାଢୁଛନ୍ତି। ହେଲେ ନା, ଝିଅ ପ୍ରେମ ପାଇଁ ବାପା ମାଙ୍କୁ ପର କରି ଅନ୍ୟ କାହାର ହାତ ଧରି ଚାଲିଗଲା। ଆଉ ସେଥିପାଇଁ ବାପା ମା ଜ୍ଞାତି କୁଟୁମ୍ବକୁ ଡାକି ଝିଅର ଦଶାହ କରିବା ସହିତ ଧଳା ଲୁଗା ପିନ୍ଧି ଝିଅ ବଞ୍ଚି ଥାଉ ଥାଉ ବ୍ରାହ୍ମଣକୁ ଡାକି ଝିଅକୁ ପିଣ୍ଡ ବାଢୁଛନ୍ତି। ତେବେ ଝିଅ ଅନ୍ୟ ଧର୍ମରେ ବିବାହ କଲା ବୋଲି ଯେଉଁ ହାତ ତାର କନ୍ୟାଦାନ କରିଥାନ୍ତା, ଆଜି ସେଇ ହାତ ଝିଅକୁ ଚାଉଳ ଟେକୁଛି। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ସେହି ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଆଉ ପରିବାର ଲୋକେ ଝିଅ କୁଆଡ଼େ ଗଲା ଭାବି ଅନେକ ଜାଗାରେ ଖୋଜାଖୋଜି କରିଥିଲେ, ହେଲେ ଝିଅର କୌଣସି ପତ୍ତା ମିଳିନଥିଲା। ଆଉ ତାପରେ ସୋସିଆଲ ମିଡିଆରୁ ଜାଣିବାକୁ ପାଇଥିଲେ ତାଙ୍କର ଗେଲି ଝିଅ 4 ତାରିଖ ଦିନ ଅନ୍ୟ ଗାଁରେ ଅନ୍ୟ ଧର୍ମର ପୁଅକୁ କୋର୍ଟରେ ପ୍ରେମ ବିବାହ କରିଛି। ଯାହାକୁ ଦେଖିଲା ପରେ ବାପା ମା ଦୁଇ ଜଣ ଯାକ ଭାଙ୍ଗି ପଡ଼ିଥିଲେ। ଯାହାକୁ ନେଇ ଝିଅର ବାପା ମୋହନା ଥାନାକୁ ଯାଇ ଝିଅ ଓ ଜ୍ୱାଇଁ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ବାପା ଜଣକ କହିଥିଲେ, ମୋ ଝିଅ ମୋ ପାଇଁ ସବୁଦିନ ପାଇଁ ମରିଯାଇଛି କହି ଜ୍ଞାତି କୁଟୁମ୍ବଙ୍କୁ ନିମନ୍ତ୍ରଣ କରି ଝିଅକୁ ସାମାଜିକ ରୀତିନୀତିରେ ବ୍ରାହ୍ମଣ ଡାକି ସୁଧି ହେବା ସହ ଝିଅର ପିଣ୍ଡ ବାଢ଼ିଥିଲେ। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ସହ ହିଲମନ କରଡ଼ାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।